ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ। ମୁଇଁ ସଞ୍ଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଘ ଫ୍ୟାମିଲିକେ ଆଉ ନୂଆ ଭିଡ଼ିଓକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ଭଲସେ ଅଛୁଁ। ଆଉ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଯେନ୍ଟାକି ଆମେ ଧାନ ଢାପି ଯାଇଛୁଁ କହୁଥିଲି, ତ ଧୁକା ପେନ୍ ଆସୁଥିଲା। ତ ସେଇ ଧାନକେ ଏଚକା ଭରୁଛନ୍ ବେଲେ ନେଇକେ ଆମେ ରାନ୍ଧମୁ ଭାତ ସମସ୍ତଙ୍କର୍ ଲାଗି। ଯେତେ ଜଣ ବି ଅଛନ୍, 5 6 ଜଣ, 7 ଜଣ, ଯେତେ ବି ଜଣ ହେବେ, ସମସ୍ତଙ୍କର୍ ଲାଗି ରାନ୍ଧବାରେ। ତ ଚାଉଲ୍ ସେଥିର୍ ଲାଗି ବାଛୁଥିଲି ମୁଇଁ ଆଉ ହେପି ନିପି ଆମେ ମୁଇଁ ବାଛି ଲାଗମି ବୋଇଲେ, ଆଉ ଦୁଇ ବହିନୀ ଆସିଛନ୍ ଆଉ ବାଛି ଲାଗୁଛନ୍। ଯେନ୍ଟାକି ଆପଣମାନଙ୍କୁ କହିଥିଲି ବି ଯେ ଧାନରେ, ଧାନ କସି, ସରି, ଚାଉଲରେ ଧାନ ଗୁଟେ ଗୁଟେ ଅଛେ ବୋଲିକରି। ତ ସେ ଧାନ ଗୁଟେ ଗୁଟେ ଯେନ୍ ଥିଲା ସେଟାକେ ବାଛୁଛୁଁ। ଆଉ ଗୁଟେ ଗୁଟେ କଲା ଚାଉଲ୍ ଥିସି ନ, ହେନ୍ତା ନାଇଁନ ଯେ ବେଶୀ, ତାର୍ ମାନେ ଗୁଟେ ଗୁଟେ କେନୁ କେନ୍ତା ଯେନ୍ ଯାହା ବି କୁଟି କାଟି ଅଛେ, ତାର୍ ମାନେ ବାଛୁଛୁଁ। ଆଉ ମା ନାଇଁ ନେଇଛନ୍ ଟାଡ଼ୁ ପଖାଲ୍। ଟାଡ଼ୁ ପଖାଲ୍ ବେଲେ ଆପଣମାନେ ଜାନୁଛନ୍, ଟାଡ଼ୁ ପଖାଲ୍ ନାଇଁ ନେଇଛନ୍ ବେଲେ ଟାଡ଼ୁ ପଖାଲ୍ରେ ମୁଇଁ ଭାଜିଥିଲି ଆଲୁ, ଉଇଲ୍, ବରି ମିଶେଇ କରି। ହଁ, ଆଉ ସେଟା ଟାଡ଼ୁ ପଖାଲରେ ଦେଲି ଖାଇବାର୍କେ। ଆଉ ଆମେ ଇଟା ଚାଉଲ୍ ବାଛି ବୁଛା ନେମୁ। ଆଉ ମୁଇଁ ଆଜି ବିନା ଗାଧି କରି ଇଟା ଭାତ ଦେଇକରି ବେରାଡ଼ୁ କରି ଆସୁଛନ୍, ଭାତ ଛାଡ଼ି ଏଲି ସିନ। ଆଉ ବାରିଆଡ଼ୁ କରି ଆସୁଛନ୍। ଆଉ ରନ୍ଧାବଢ଼ା କେତେ କେତେ ଦୂର କଲନ, ସମସ୍ତଙ୍କର୍ ଲାଗି ରାନ୍ଧବ, କାଣା କାଣା ରାନ୍ଧୁଛ ବୋଲିକିରି ପଚରଉଥିଲି ହେଟା। ତ ହେନ ମୁଇଁ କହୁଥିଲି, ଆଉ ସାନ ବିରି ନା ଥାଇ ଭାଜଲାଟା ଆଉ ଗୁଟାଟା ବି ନାଇଁ ଥାଇ। ତ ଆନସୁ ଆମେ 2-4 କେଜି, 5 କେଜି ଲେଖା ହେନ୍ତା, ଯେନ୍ ଥର ଯେନ୍ତା, ସବୁ ଥର ତ ସମାନ ନାଇଁ ଥାଏ ବେଲେ ନାଇଁ ଥାଇ ବେଲେ ହେଟା ଖୁରିକିନା ମାଜି ଯାଉଛନ୍ ମା। ଭାତ ଦେଇ ଯାଇଥିଲେ, ଭାତ ଦେଇକରି ଆସିଲେ ଆଉ ଖୁରିକିନା ମାଜି ଯାଇଛନ୍। ତ ରାନ୍ଧମି କେଁକେଟା ଆପଣମାନେ ଆଗ୍କେ ଭିଡ଼ିଓ ଦେଖିଲେ ଜାନବେ। ତ ହେପି ନିପିଟା ବାଛି ସାରିଲୁନ, ଆମେ ଭାତ ଖାଇମୁ ଏଥର କହିଲେ। ତ ଠିକ୍ ଅଛି, ମୁଇଁ ଚାଉଲକେ ଲଗେଇ ଦେସି ଆଉ ତୁମେ ଭାତ ଖାଇବ। ଆଉ ତାପରେ ଇନ ଦେଖୁନ୍, ମୁଇଁ ଇନ ନାପିଥିଲି ନ ଆଉ ମାପିଥିଲି ନ ଚାଉଲ୍ କେତେ ମାଲ୍ ଲଗାବାରେ। ଆଉ ଇନ ପାସରି ପକାଲି। ପାସରି ପକାଲି ବେଲେ ନେଇକେ ହେଟାକେ ଫେର୍ ଢାଲମି, ଫେର୍ ଢାଲି କରି ଫେର୍ ଡବଲ୍ ତାର୍ ମାନେ ନାପି କରି ଲଗାମି। ତ ହେନ୍ତା ହେସି, ତାର୍ ମାନେ କଥାବାର୍ତ୍ତା ହେଇ ହେଇ କରି ଯଦି ଇଏ କରିଥିବ ବେଲେ ନେଇକେ ସୋର୍ ନାଇଁ ହୁଏ। ତ ଏଇଟା ଦେଖୁନ୍, ଚାଉଲ ଆନଲି, ଚାଉଲ ଆସିନି, ଲାଇନ୍ ନେନ, ଆପଣମାନେ ଦେଖିପାରୁଥିବେ। ତ ଲାଇନ୍ ନେନ ବେଲେ ଏଇଟା ଅନ୍ଧାର ଦିଶୁଛେ। ତ ଚାଉଲ ଲଗାମି ମୁଇଁ ଇହାଚିନିକା, ପେନ୍ ପୁରା ଫୁଟି ଆସିଥିଲାନ। ଆଉ ନାଇକେ ଲାଇନ୍ ନାଇଁ ଥିଲେ ନିକେ ବହୁତ ପୁରା ଅନ୍ଧାର ଲାଗ୍ସି ଆମର୍ ଘର୍, ସବୁ ବ୍ଲଗ୍ରେ କହୁଛେଁ। ଆଉ ଭଲ୍ ନାଇଁ ଲାଗେ। ଆଉ ଗୁଧା ଗୁଧି ବି ନାଇଁ କରବାର୍ ତେର୍, ବିନା ଗାଧି କରି ରାନ୍ଧୁଛେଁ। ଜଲ୍ଦି କଲା ରାନ୍ଧି ନେଲେ ଫେର୍ ନେଇକରି ଖାଇବାର୍କେ ଦେବେ, ତ ସେଥିର୍ ଲାଗି ନିକେ ରାନ୍ଧି ଦେସି ଜଲ୍ଦି କଲା ବୋଇଲି। ଆଉ ଲାଇନ୍ ନାଇନ ଯେ ଦୁଃଖ ଦେଖୁନ୍, ଆଉ ବେଲ୍ ବୁଡ଼ଲା କି ନାଇକେଁ ବର୍ଷା ବର୍ଷି ନଉଛେ। ସକାଳ ବେଲି ଖରା ଟିକେ ଟିକେ, ବାଦଲ ଟିକେ ଟିକେ କରି ନଉଥିଲା। ତ ଏଇଟା ହେଇ ଦିନ କିନି କେତେ ଖରା କରୁଥିଲା ବେଲେ କିନି ମସଲା ରେତବାର୍ ବହୁତ ମୁସ୍କିଲ୍ ଲାଗୁଥିଲା। ପବନ ଟିକେ ଟିକେ ବି ଦଉଥିଲା, ହେଲେ ବି ଯେ ଖରା ଚେଉଥିଲା କେତେ ଟିକେ। ତ ମୁଇଁ ଖାଲି ଲାଇନ୍ ଚାହୁଁଥିସି ଯେ କିନି ମସଲାର ଲାଗି ବୋଲିକରି, ମସଲା ପୁରା ଉପରକେ ବାଟିଯିବ, ବହୁତ ଖରା କରୁଥିସି ଆଉ ମସଲା ରେତବାର୍କେ ବହୁତ କଦରା ଲାଗ୍ସି। ହେଲେ ବାଟଲା ମସଲା ନିକେଁ ବହୁତ ବଢ଼ିଆ ଲାଗ୍ସି, ଗ୍ରାଇଣ୍ଡିଙ୍ଗ କର୍ଲା ଅପେକ୍ଷା ବାଟଲା ମସଲା ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ଯେନ୍ ତୁନ୍ ଶାଗ୍ରେ ବି ଲଗ, ବାଟଲା ମସଲା ନିକେଁ ଭଲ୍ ଲାଗ୍ସି। ତ ଇନ ମୁଇଁ ମସଲା ଟିକେ ବାଟ୍ମି। ମସଲା ବାଟି ସାରିଲା ପରେ ତାପରେ ନିକେଁ ଅଣ୍ଡା ରାନ୍ଧ୍ମି। ଅଣ୍ଡା ରାନ୍ଧ୍ମି, ଭେଣ୍ଡି ଆଉ କଡି ଭାଜ୍ମି, ଆଉ ଗୁଟେ କାଣା ରାନ୍ଧ୍ମି ଗା, ଆଉ ଗୁଟେ କାଣା ଗୁଟେ ସାରୁ ଆଉ ପାତଲ୍ଘଣ୍ଟା। ତ ଅଣ୍ଡା, ସାରୁ, ପାତଲ୍ଘଣ୍ଟା ଆଉ ଭେଣ୍ଡି କଡି କରି ଭାଜ୍ମି। ତ ସେଥିର୍ଲାଗି ବେଶୀ ଟିକେ ମସଲା ଲାଗୁଛେ, ତ ଏତ୍କା ଟିକେ ମସଲା ନେଇକରି ବାଟୁଛେଁ। ଆଉ ଆପଣମାନେ ଜାନିଛନ୍, ମୁଇଁ ବେଶୀ ମସଲା ନାଇଁ ଲଗେଁ, ହେଲେ ଖାଇଲେ ବାହାର୍ ମାନେ ନାଇଁ ଅଲଗା ମାନେ ଯଦି ଘରେ ଖାଇଲି ବେଲେ ମସଲା ଟିକେ ଏତ୍କା ଲଗାସି, ନାହେଲେ ମସଲା ମୁଇଁ ବେଶୀ ନାଇଁ ଲଗେଁ। ବହୁତ ଗହଦିଛେ, ବହୁତ ଗରମ, ବହୁତ ଖରା ବି। ତ କିଛି ନାଇଁ ଦିଶବାରେ, ତଲେ ଅନ୍ଧାର ଲାଗୁଛେ। ହେପି ନିପି, ହେପି ନିପି, କେନ୍କେ ଗଲ ବେଟିରେ? କେହି ନାଇନ ଘରେ। ଆଉ ମସଲା ବାଟି କରି ଆସିଗଲି, ଭାତ ହେଇଗଲାନ। ଆଉ ସାରୁ ସିଝେଇଛେଁ, ସାରୁ ଝୋଲ୍ କର୍ମି, ସାରୁ ପାତଲଘଣ୍ଟା ଝୋଲ୍। ଆଉ କର୍ମି ଅଣ୍ଡା ରାନ୍ଧ୍ମି। ଅଣ୍ଡା ରାନ୍ଧି ସାରିଲା ପରେ ତାପରେ ଗୁଆସେମି ଆଲୁ ଟିକେ ଭାଜି ନେମି। ଆଉ ନାଇଁ ପାରେ କିଛି ରାନ୍ଧି, ଏତ୍କି ବହୁତ ଗରମ ହଉଛେ। ଆଉ 11:30 ବଜିଗଲାନ, ମୁଇଁ ଆଜ୍ ଗୁଧା ପୁଧା କିଛି ନୁହେଁ ବି କରେ ତେଲ୍। ଆପଣମାନେ ଦେଖିପାରୁଥିବେ ଝାଲ ପୁରା କେନ୍ତା ନିଥରଉଛେ ଯେ, ବହୁତ ଝାଲ, ବହୁତ ଗରମ, ଲାଇନ୍ ଫେର୍ ନାଇନ। ତ ସକାଲେ ବି ରାନ୍ଧବାଟା ଟିକେ ଲେଟ୍ ହେଇଗଲା। ଧାନ ଭରୁଛନ୍ ଏଚକା ଫେର୍ ବେଲେ ତାକର୍ ଲାଗି ରନ୍ଧାବଢ଼ା କରୁଛେଁ।
ତ ଠିକ୍ ଅଛେ, ଚାଲୁନ୍ ରନ୍ଧା ବଢ଼ା ଟିକେ କର୍ମା। ଭାତ ଉହ୍ଲେଇ ନେଇଛେଁ ଆଉ ଦେଲ୍ ଆଜି ନାଇଁ ରାନ୍ଧିନ ବୋଇଲି, ଦେଲ୍ ନାଇଁ ରାନ୍ଧି। ଦେଲ୍ ରାନ୍ଧି ନେଲେ ଏତେ ସହଜ ତୁନ୍ ଯେ ଦେଲ୍ କହନ, ଦେଲ୍ ବସେଇ ନେଲ, ଫୁଟିଗଲା, ପଝି ନେଲ, ସରିଗଲା। ଆଉ ଇ ସିଝା ପଚା ତୁନ୍ଟା ବହୁତ ଲେଟ୍ ଲାଗ୍ସି। ତ ଠିକ୍ ଅଛେ, ଚାଲୁନ୍ ମୁଇଁ ରାନ୍ଧସି ଟିକେ।
ଆଉ ଇନ ଦେଖୁନ୍, ଭାତ ଉହ୍ଲେଇ ନେଲି। ଭାତ ଉହ୍ଲେଇ ସାରିଲା ପରେ କଢ଼େଇ ବସିଛେଁ, ଆଲୁ କହେସି, ସରି, ଯେ ସାରୁ ସିଝେଇଥିଲି, ସାରୁକେ ଉଚଲେଇ ନେଇଛେଁ। ସାରୁ ଆଉ ପାତଲଘଣ୍ଟା ଇନ ଝୋଲ୍ କର୍ମି। ଆଉ ଇତୁ ନେଇକେ ହେଣ୍ଡୁଆ ଟିକେ ଦେଲେ ଭଲ୍ ଲାଗ୍ସି। ତ ମୋର୍ ପାଖେ ହେଣ୍ଡୁଆ ନାଇଁ ଥାଇ ବେଲେ ହେଣ୍ଡୁଆ ନାଇଁ ଲଗେଇ। ଏଇଟା ମସଲାକେ ଭାଜିଦେଲି। ଭାଜି ସାରିଲା ପରେ ପାତଲଘଣ୍ଟା ଟିକେ ଲାଗିଥିଲେ ଏତକା ଭଲ୍ ଲାଗ୍ସି, ତ ମୁଇଁ ସେଥିର୍ଲାଗି ଜାଦା ପାତଲଘଣ୍ଟା ଦେଇଛେଁ। ଆଉ ଏଇଟା ଦେଖୁନ୍, ମସଲା ସନ୍ତୁଲି ହେଇଗଲା। ମସଲା ସନ୍ତୁଲି ହେଇଗଲା କି ତାପରେ ନୁନ୍ ଟିକେ ଦେଇଦେଲେ ନିକା ଜଲ୍ଦି ହେଇଯାସି। ଏଇଟା ଦେଖୁନ୍, ସାରୁ ଯେନ୍ ସିଝେଇକରି ଉଚଲେଇକରି ରଖିଥିଲି, ସେଇ ସାରୁକେ ମୁଇଁ ଫେର୍ ଲଗେଇଦେଲି। ଆଉ ପ୍ୟାନ୍ ଟିକେ ଗରମ କରିଥିଲି, ଗରମ କରି କରି ଦେଇଦେଲି। ଆଉ ଏଇଟା ତାପରେ ଫୁଟିନେ ଫୁଟିଗଲା କି ନେଇକେ ଓହ୍ଲେଇ ଦେମି। ଓହ୍ଲେଇ ସାରିଲା ପରେ ଇନ ଇହାଚିନିକା ମୁଇଁ ଫିର୍ ବସାମି ଭେଣ୍ଡି ଆଉ କଡି ଟିକେ ଭାଜ୍ମି, ଯେନ୍ଟାକି ଅଣ୍ଡା ନାଇଁ ଖାନ୍ ଜଣେ କି ଦୁଇ ଜଣ ବେଲେ ସେଥିର୍ଲାଗି ଫିର୍ ଅଧିକା ଟିକେ ତୁନ୍ ରାନ୍ଧବାର୍କେ ପଡ଼ଲା। ତ ଏଇଟା ଭେଣ୍ଡି ଆଉ କଡିକେ ଦେଖୁନ୍, ପହେଲା ତେଲ୍ରେ ପହେଲା ସନ୍ତୁଲି ନଉଛେଁ। ଆଉ ସନ୍ତୁଲି ହେଇସାରିଲା ପରେ ତାପରେ ଏତୁ ଫିର୍ ମସଲା ଟିକେ ଲଗେଇଦେମି, ଭଲ୍ ଲାଗ୍ସି ମସଲା ଟିକେ ଲଗାଲେ। ଭେଣ୍ଡି କଡି ଭାଜିଲେ ନିକେ ବେଶୀ ତୁନ୍ ଆଉ ନୁରା ନାଇଁ ଲାଗେ, ସେତୁ ଚାଟି ଚାଟି ଖାଇନେବ। ଏତୁ ମୁଇଁ ସୁର୍ଷୋ ମସଲା ଟିକେ ଦେଲି, ସୁର୍ଷୋ ମସଲା ଟିକେ ବାଟିଥିଲି। ଆଉ ହେଟା ଜିରା ମସଲା ଟିକେ ବାଟି କରି ଆଣଲି। ଆଉ ତାପରେ ପରେ ହେଟା ମୁଇଁ ସୁର୍ଷୋ ମସଲା ଟିକେ ବାଟି ଦେଇଥିଲି, ଆପଣମାନଙ୍କୁ ମୁଇଁ ଆଉ ସେୟାର ନାଇଁ କରିନ। ଆଉ ଦେଖୁନ୍, ଏଇଟା ହେଇଗଲା ଭେଣ୍ଡି କଡି ଟିକେ। ଆଉ ସିଆଡ଼େ ସିଝେଇଛେ ମୁଇଁ ଆଲୁ ଆଉର୍ ଗୁଆଁସେମି, ଫେର୍ ଆଲୁ ଗୁଆଁସେମି ମସଲା ଫେର୍ ଭାଜ୍ମି। ତ ଆଜି ନିକେ ସବୁ ତାର୍ ମାନେ ମସଲା ତୁନ୍ ହିଁ ହେଇଛେ, କେହିନିଟା ସାଧା ନାଇନ। ଆଉ ଦେଲ୍ ଦୁଲା ଯଦି ରାନ୍ଧିଥିଲେ ନିକେ ସାଧା ତୁନ୍ଟେ ହେଇଥିତା, ନାଇଁ ରାନ୍ଧିନ। ସାରୁ ପାତଲଘଣ୍ଟା ଝୋଲ୍ କରାହେଇଥିଲା, ତ ସେଥିର୍ଲାଗି ଆଉ ଦେଲ୍ ଦୁଲା ନାଇଁ ରାନ୍ଧି। ଆଉ ଏଇଟା ଦେଖୁନ୍, ତେଲ୍ ଟିକେ ଦେଇ ନେଇଛେଁ। ଆଉ ତେଲ୍ ଦେଇ ସାରିଲା ପରେ ତାପରେ ସୋର୍ଷ ଯୁଡ଼େ ଦେଇନେମି। ସୋର୍ଷ, ସରି, ହଲ୍ଦି ଟିକେ ଦେଇକରି ତାପରେ ଏତୁ ନେଇକେ ଅଣ୍ଡାକେ ମସରେଇ କରି ଭାଜିଦେମି। ଆଉ ଏଇଟା ଦେଖୁନ୍, ହଲ୍ଦି ଟିକେ ଦେଇ ନେଇଛେଁ। ତାପରେ ତୁମି ନେଇକେ ସବୁ ଅଣ୍ଡା ଯେନ୍ ପାଞ୍ଚଟା କି ଛଅଟା ଯେତ୍କିଟା ବି ଅଣ୍ଡା ରାନ୍ଧମି, ଏଇଟା ପହେଲା ସନ୍ତୁଲି ନଉଛେଁ, ଟିକେ ଟିକେ ଲାଲ୍ ଲାଲ୍ କରି ଭାଜି ନଉଛେଁ। ଆଉ ଗୋଟେ ପ୍ଲେଟ୍ରେ ଲାଲ୍ ଲାଲ୍, ବେଶୀ ଲାଲ୍ ନାଇଁ କରି, ବେଶୀ ଲାଲ୍ କରିନେଲେ ଭଲ୍ ନାଇଁ ଲାଗେ। ତ କମ୍ କମ୍ କରାହେଇଛେ ସବୁଆଡ଼େ, ଲେକିନ୍ ଲୁଚୁ ଲୁଚୁ ହେଇଛେ, ଭଲ୍ ହେଇଥିଲା ଆଉ ଭଲ୍ ଲାଗୁଥିଲା ବି। ଲାଗୁଥିଲା ମାନେ ମୁଇଁ ତ ନାଇଁ ଖାଇ ସେଦିନ, କହୁଥିଲି ହେପି ନିପି। ଆଉ ତାପରେ ଏଇଟା ନିକେ ସେଇ କଢ଼େଇରେ ଏଇଟା ସୋର୍ଷ ଟିକେ ଦେଇନେମି। ସୋର୍ଷ ଦେଇ ସାରିଲା ପରେ ପିଆଜ ଦେମି। ପିଆଜକେ ଭଲସେ ଲାଲ୍ କରି ଭାଜିଦେମି। ପିଆଜ ଲାଲ୍ସେ ଭାଜି ହେଇ ସାରିଲା ପରେ ତାପରେ ଦେମି ମସଲା। ଆଉ ତାପରେ ଦେଖୁନ୍, ପିଆଜ ବି ଭଲସେ ଲାଲ୍ସେ ଭାଜି ହେଇଗଲା, ତାର୍ ମାନେ ବେଶୀ ପୁଢ଼ା ପୁଢ଼ା ବାଗିର୍ ଯାକ ଭାଜି ନାଇଁ ଦେଇ। ଆଉ ତାପରେ ମସଲା ଦେଇ ନଉଛେଁ, ଯେନ୍ଟାକି ବାଟି କରି ରଖିଥିଲି ବଟା ମସଲା। ତ ଇଟା ଫିର୍ ଭଲସେ ଭାଜି ହେଇଯିବା। ଭଲସେ ଭାଜି ହେଇସାରିଲା ପରେ ତାପରେ ଇତୁ ନେଇକେ ହଲ୍ଦି ଟିକେ ଦେମି, କଲର୍ ଗୁଣ୍ଡ ଟିକେ ଦେମି। ଆଉ ପରେ ଟିକେ ମସଲା ଭାଜି ହେଇସାରିଲା ପରେ ମିଟ୍ ମସଲା ଦେମି, ପାତଲଘଣ୍ଟା ଦେଇନେମି ତାପରେ। ଆଉ ନାଇଁ କାଏଁ ଭିଡ଼ିଓ ଟିକେ ହଲୁଛେ ବେଲେ ନାଇଁ ମୁଇଁ ଆଜ୍ଞାକର୍ ମୋବାଇଲରେ ସୁଟ୍ କରିଥିଲି ଏଇଟା। ମୋର୍ ମୋବାଇଲରେ ସ୍ପେସ୍ ନାଇଁ ଥାଇ, ତ ଫୁଲ୍ ବତଉଥିଲା ସ୍ପେସ୍। ତ ଏଇଟା ଆଜ୍ଞାକର୍ ମୋବାଇଲରେ ସୁଟ୍ କରିଥିଲି ବେଲେ ନାଇଁ କାଏଁ ଟିକେ ଡେଗେଇ ନାଇଁ ହେଲା। ତ ଏଇଟା ନୁନ୍ ଟିକେ ଲଗେଇଦେଲି, ପାତଲଘଣ୍ଟା ଜଲ୍ଦି ସିଝବା ବୋଲିକରି। ବେଲେ ନାଇଁ କାଏଁ ତାକର୍ ମୋବାଇଲରୁ ଇ ମୋବାଇଲ୍ ତ ତାର୍ ମାନେ ସୁଟ୍ କରିଛେଁ ଫିର୍ କ୍ୟାମେରାରେ, ତ ଭିଡ଼ିଓ ଟିକେ ସେଥିର୍ଲାଗି ଝିଲମିଲାଲା ବାଗିର୍ ଲାଗୁଛେ। ଆଉ ସିଆଡ଼େ ସେ ଆଲୁ ଆଉ ଗୁଆଁସେମି ଦେଖୁନ୍ ଭାଜୁଛେଁ। ସିଆଡ଼େ ଆଲୁ ଗୁଆଁସେମିକେ ମସଲା ଟିକେ ଦେଇକରି ଭାଜିଦେମି। ତ ତେଲ୍ ଟିକେ ପହେଲା ଦେଇନେଲି, ସୋର୍ଷ ତେଲ୍, ଆଉ ଆଲୁ ଆଉ ଗୁଆଁସେମିକେ ପହେଲା ସନ୍ତୁଲି ନଉଛେଁ, ତାର୍ ପରେ ମସଲା ଦେମି। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଆଉ ସିଝି ଆସି ଆସ୍ଲାନ। ଆଉ ତାର୍ପରେ ଏଇଟା ଟିକେ ବି ପାଏନ୍ ଟିକେ ଦେଇନେଲି, ଭଲସେ ଇଏ ହେଇଯିବା ବୋଲିକରି। ଆଉ ପାଏନ୍ ଟିକେ ଦେଇସାରି ଆଲୁ ଗୁଟେ ସିଝେଇ ନେଇଥିଲି ଅଣ୍ଡା ତୁନ୍। ତ ଆଲୁ ଦେବାର୍ ମାନେ ହଉଛେ କି ଝୋଲ୍ଟା ଟିକେ ବହଲିଆ ହେବା ବୋଲିକରି ନେଇକେ ଆଲୁ ଗୁଟେ ଦେଇନେଇଛେଁ, ବେଶୀ ନାଇଁ ଦେଇ ଗୁଟେ ଆଲୁକେ। ଆଉ ଏଇଟା ଭଲସେ ସିଝି ଯାଇଛେ ବି, ଆଉ ଆଲୁକେ ଟିକେ ବିଲେଇ ଦଉଛେଁ। ତ ଏଇଟା ଭଲସେ ଭାଜି ହେଇଗଲାନ ମସଲା। ଆଲୁ ଦେଇ ନେଇଛେଁ, ମସଲା ଭଲସେ ଭାଜି ହେଇଗଲାନ। ଭାଜି ହେଇସାରିଲା ପରେ ତାପରେ ସେ ଅଣ୍ଡା ଯେନ୍ ଭାଜିକରି ରଖିଥିଲି ନେଇକେ, ସେ ଅଣ୍ଡାକେ ଦେମି। ଅଣ୍ଡା ଦେଇ ସାରିଲା ପରେ ଫେର୍ ପାଏନ୍ ଟିକେ ଗରମ କରି କରି ତାପରେ ଅଣ୍ଡାରେ ଦେମି, ନାଇଁ ହେଲେ ପେଞ୍ଚା ପେଞ୍ଚା ଲାଗ୍ବା। ତ ଏଇଟା ଦେଖୁନ୍, ଭାଜି ହେଇଗଲା। ସିଆଡ଼େ ବି ମୁଇଁ କରୁଛେଁ, ସିଆଡ଼େ ଗୁଆଁସେମି ଆଉର୍ ଆଲୁକେ ଭାଜି ଦଉଛେଁ ପହେଲା ତେଲ୍ ତୁ ଟିକେ। ଆଉ ତେଲ୍ ତୁ ଟିକେ ବି ସନ୍ତୁଲି ନେଲେ ନିକେ ଭଲ୍ ଲାଗ୍ସି। ଆଉ ସେଟାକେ ଅଲଗେଇ ପାର କିମ୍ବା ନାଇଁ ଅଲଗାଲେ ବି କିନି ତାର୍ ଉପରେ ମସଲା ଦେଇକରି ଫେର୍ ମସମସା କରି ଭାଜି ଦେଲେ ଭଲ୍ ଲାଗ୍ସି। ଆଉ ଯଦି ଚପଚପା କି ଝୋଲ୍ ବତରିଆ ଟିକେ କରବାର୍ ବାଗିର୍ ହେଲେ ନିକେ ମସଲାକେ ଆଘୁ ସନ୍ତୁଲି କରି ତାପରେ ଆଲୁ ଗୁଆଁସେମି ଦେଲେ ଭଲ୍ ହେସି। ତ ଇନ ପୁରା ଭଜା କର୍ମି, ତ ସେଥିର୍ଲାଗି ଆଘୁ ଟିକେ ସନ୍ତୁଲି ନେଇଛେଁ ଆଉ ତାର୍ ପରେ ମସଲା ଟିକେ ଦେଇ ନେଇଛେଁ, ଏଇଟା ହଲ୍ଦି ଟିକେ ଦେଇ ନଉଛେଁ। ତ ଦୁହି ଆଡ଼େ କାମ୍ ହେଇଯାଏସି ଟିକେ, ଦୁହି ଆଡ଼େ କାମ୍ ହେଲେ ବେଶୀ କାମ୍ ହେଲା ବାଗିର୍ ଲାଗ୍ସି। ଆଉ ହେଲେ ବି ଉସ୍ରି ଯାଏସି ଜଲ୍ଦି କଲା। ଆଉ ଜଲ୍ଦି କଲା ମୋର୍ ରାନ୍ଧବାର୍ ଅଛେ, ତ ଫିର୍ ଗାଧା ଗୁଧି କରି ଯିମି, ତ ସେଥିର୍ଲାଗି ବୋଲିକରି ଜଲ୍ଦି ଜଲ୍ଦି ରାନ୍ଧି ଦେସି ବୋଲଛେଁ, ଆଉ ଦୁହି ସାଇଡ଼୍ ଆଡ଼େ ରାନ୍ଧି ପକଉଛେଁ।
ଆଉ ଟାଇମ୍ ହେଇଯାଇଥିଲା ନ 12, ହଁ, 12 ପାଖାପାଖି ହେଇଯାଇଥିଲା ନ। ତ ସେଥିର୍ଲାଗି ଜଲ୍ଦି ଜଲ୍ଦି ରାନ୍ଧଲେ ଭାତ୍ ନେବି ଆଉ ମୁଇଁ ଗାଧି ପଲାମି ବୋଲିକରି ନେଇକେ ହରବରେ ତରବରେ ରାନ୍ଧୁଛେଁ। ହେଲେ ଖାଏଲା ବେଲ୍କେ ନେଇକେ 3:30 ବଜଲା। ଏଇଟା ମିଟ୍ ମସଲା ଟିକେ ଦେଇ ଦଉଛେଁ ଦେଖୁନ୍। ତ ମୁଇଁ ତ ଗାଧି ପଲେଇ ଗଲି 12 ବଜେ, ବାକି କିନି ଜଲ୍ଦି ଖାଇବେ ବୋଲିକିରି ରାନ୍ଧଲି, ହେଲେ କାଁ କରବେ, ଜଲ୍ଦି ନାଇଁ ଖାଇ, ଖାଇଲେ 3:30 ବଜେ ଆଡ଼େ, 3:30 ବଜେ ଖାଇଲେ, ସବୁ ପୁରା ସାରଲି। ଆଉ ଏଇଟା ପେନ୍ ଟିକେ ଗରମ କଲି, ଯେନ୍ଟାକି ଅଣ୍ଡା ଥୁ ଦେବାର୍ ଲାଗି ବୋଲିକରି। ଏଇଟା ମସଲା ପୁରା ଭାଜି ହେଇଗଲା। ଦେଖୁନ୍, ଏଇଟା ଅଣ୍ଡାକେ ଦେଇ ଦଉଛେଁ। ଅଣ୍ଡା ଦେଇ ସାରିଲା ପରେ ସେ ଯେନ୍ ଗରମ ପେନ୍ ନେଇକେ, ହେଇ ଗରମ ପେନ୍କେ ଦେଇନେମି। ପହେଲା ଟିକେ ଏଇଟା ଭାଜଲା ବେଲ୍ କରି ନଉଛେଁ, ମସଲା ଟିକେ ସବୁଆଡ଼େ ଲାଗ୍ବା ବୋଲିକରି। ଆଉ ତାପରେ ଏଇତୁ ଗରମ ପାଏନ୍ ଟିକେ ଦେଇକରି 5 ମିନିଟ୍ ତ ନାଇଁ ଯେ 3 ମିନିଟ୍ ଖଣ୍ଡେ ଫୁଟିଦେମି। ଆଉ ତାପରେ ଓହ୍ଲାମି। ଆପଣମାନଙ୍କୁ ମୁଇଁ କେଭେ ସେୟାର ନାଇଁ କରିଥାଇ, ଆର୍ ମୁଇଁ ଭଲସେ ଇଟା ନାଇଁ ବି ଭଲସେ ମାନେ ତାର୍ ମାନେ ହଁ ରାନ୍ଧିଥିଲି ବହୁତ ଥର, ହେଲେ ମୁଇଁ ଆପଣମାନଙ୍କର ନିକେ ସେୟାର ନାଇଁ କରିଥାଇ। ତ ଭାବଲି ଟିକେ ସେୟାର କରିଦେସି ବୋଲିକରି। ଆଉ ଦେଖୁନ୍, ଏଇଟା 3 ମିନିଟ୍ ବାଗିର୍ ଫୁଟିକରି ତାପରେ ଓହ୍ଲେଇଦେମି। ହେଇଗଲା ଅଣ୍ଡା। ଇଆଡ଼େ ଅଛି ଆଲୁ ବାସେମି, ଇଟା ଅଛି ଭେଣ୍ଡି ଆଉ କରଡି, ଆଉ ଏଇଟା ହଉଛି ସାରୁ ପାତଲଘଣ୍ଟା। ତ ସବୁ ହଉଛି ମସଲା ସାମାନ। ତ ଫ୍ରେଣ୍ଡସ୍, ଇଟା ହଉଛି ଉପର ବେଲାଟା, 6, 5:30, 6 ବଜି ଯାଇଥିଲାନ। ଏଇଟା କୁଲେର୍ ଶାଗ୍ ଆନିଥିଲି, କୁଲେର୍ ଶାଗ୍ ଆନିଥିଲି ବାପା ବେଲେ ନିକେ ବାଛି ଦେସି ଆଉ ରାନ୍ଧମି ବେଲି। ଉପର ତଲେ ତ ଅନ୍ଧାର ଦିଶୁଥିଲା, ଲାଇନ୍ ନାଇଁ ଥାଇ ଯେ ବେଲେ ଉପରକିଟା ଆନିଛେଁ ଆର୍ ଉପରେ ଇନ ବାଛୁଛେଁ। ଚାଉଲ୍ ଲଗେଇ ଦେଇଛେଁ ଆଉ ଉପରକେ ବାଛି ପଲେଇ ଆସିଛେଁ। ଗୋଟେ ଆଡ଼େ ଦେଲ୍ ଲଗେଇଛେଁ ଆଉ ଗୋଟେ ଆଡ଼େ ଭାତ ବସେଇଛେଁ। ତ ଫ୍ରେଣ୍ଡସ୍ ମାନେ, କୁଲେର୍ ଶାଗ୍ର ରେସିପି ବି ତ ଆପଣମାନଙ୍କୁ ମୁଇଁ ସେୟାର କରିଥିଲି, ଆପଣମାନେ ଦେଖିଥିବେ ବି, ଆଉ ନାଇଁ ଦେଖି ବେଲେ ଯାଇକରି ମୋର୍ ଭିଡ଼ିଓକେ ଦେଖିବେ। ଆଉ ନୂଆ ଯଦି କେହି ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ନିକେ ବି ସେୟାର କରିନେବେ। ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରମି। ଯଦି ଭିଡ଼ିଓ ମୋର୍ ଭଲ୍ ଲାଗଲା ବେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିନେବେ। ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛେ, ରହିଲି, ବାଏ ବାଏ।